आज ही डाउनलोड करें और अपने पसंदीदा शोज का आनंद लें।
ତମ ଭାଇ ନା ଗୋଟେ ଦୂର ଜାଗାକୁ ଯାଇଛନ୍ତି ତମ ପାଇଁ ଗୋଟେ ସ୍ପେଶାଲ ଗିଫ୍ଟ ଆଣିବା ପାଇଁ। ତମେ ତାଙ୍କୁ ଫୋନ୍ କରିଥିଲେ ତାଙ୍କୁ ସବୁ କଥା ତମକୁ ଜଣେଇବାକୁ ପଡ଼ିଥାନ୍ତା। ସେଇଥିପାଇଁ ସେ ଜାଣି ଶୁଣିକି ତାଙ୍କ ଫୋନ୍କୁ ସେ ସୁଇଚ୍ ଅଫ୍ କରିଦେଇଛନ୍ତି।
ତମେ ସତ କହୁଛ? ମୋ ସୌଭାଗ୍ୟ ମୋ ପାଇଁ ସ୍ପେଶାଲ ଗିଫ୍ଟ ଆଣିବା ପାଇଁ ଯାଇଛି?
ହଁ, ସେ ତମକୁ ଏକଥା ନ ଜଣାଇବା ପାଇଁ କହିଥିଲେ, କାହିଁକି ନା ସେ ତମକୁ ସରପ୍ରାଇଜ ଦେବା ପାଇଁ ଚାହୁଁଥିଲେ।
ତୁ ତା ପାଖେ ପାଖେ ଅଛୁ ବୋଲି ହୁଏତ ସେଇ କଥାକୁ ଅଧିକା ଧ୍ୟାନ ଦଉନି। ମୁଁ ତତେ କେବଳ ଏତିକି କହିବାକୁ ଚାହୁଁଛି ଯେ ତୁ ସବୁବେଳେ ମନୀଷାର ପାଖେ ପାଖେ ରହିଥିବୁ, ତୋ ଆଖି ସାମ୍ନାରୁ ତାକୁ ଦୂରକୁ ଯିବାକୁ ଦବୁନି। ରେଖା, ସୌଭାଗ୍ୟ ଫେରିବା ଯାଏ ଏ ଦାୟିତ୍ୱ ହେଉଛି ତୋର। ପ୍ଲିଜ ରେଖା, ତୁ ମନୀଷା ଉପରେ ଟିକେ ଅଧିକା ଧ୍ୟାନ ରଖିବୁ।
ମୁଁ ତ ଏ ଘରଛାଡ଼ି ଚାଲିଯିବାକୁ ବାହାରିଥିଲି, ହେଲେ ଆପଣ ଆସି ମୋତେ ଆଉ ଗୋଟେ ଦାୟିତ୍ୱ ଦେଇଗଲେ। ସୌଭାଗ୍ୟ ମୋ ପାଇଁ ଘରୁ ବାହାରି ଯାଇଛନ୍ତି। ଯଦି ମୁଁ ଏଠୁ ନ ଯାଏ, ହୁଏତ ସେ ଏତେ ସହଜରେ ଏ ଘରକୁ ଫେରିବେନି। ତ ଏବେ ମୁଁ କ'ଣ କରିବି? ମୁଁ ଜେଜେମାଙ୍କୁ ସବୁ ସତ କଥା କହିଦେବି? ନା ନା, ଯଦି ସୌଭାଗ୍ୟ ଏ ଘଟଣା ବିଷୟରେ କିଛି କହିନାହାନ୍ତି, ତାହେଲେ ମୋର ବି ଜେଜେମାଙ୍କୁ ଏସବୁ ଘଟଣା ବିଷୟରେ କହିବା ଉଚିତ ହେବନି।
ରୁଦ୍ର, ମୁଁ ରେଖାକୁ ସବୁ କଥା ଭଲ ଭାବରେ ବୁଝେଇ ଦେଇଛି। ସେ ଏବେ କିଛି ସମୟ ପାଇଁ ମନୀଷାର ପାଖେ ପାଖେ ରହିବ।
ସୌଭାଗ୍ୟଙ୍କର କିଛି ଖବର ମିଳିଲା?
ନାଇଁ, ଏପର୍ଯ୍ୟନ୍ତ କିଛି ବି ଖବର ମିଳିନି।
ମୁଁ ବୁଝିପାରୁନି ସେ ଏମିତି କାମ କ'ଣ ପାଇଁ କରୁଛନ୍ତି। କାଲି ରାତିରେ ବି ତାଙ୍କରି ପାଇଁ ମତେ ପାର୍ଟି ଅଧାରୁ ଛାଡ଼ିକି ଆସିବା ପାଇଁ ପଡ଼ିଲା।
କାଲି ପାର୍ଟିରେ ସେ କ'ଣ କରିଥିଲା?
କାଲି ରାତିରେ ବୋଧେ ଡ୍ରିଙ୍କସ୍ କରିକି ସୌଭାଗ୍ୟ କିଛି ଗୋଟେ ସିନ୍ କ୍ରିଏଟ୍ କରିଛି। କିନ୍ତୁ ଏବେ ସେ କଥା ଜେଜେମାଙ୍କ ଆଗରେ କହିବାଟା ଠିକ୍ ହେବନି। ମୋତେ କାଜଲକୁ ଏ କଥାଟି କହିବାରୁ ଅଟକେଇବାକୁ ପଡ଼ିବ।
ନା ନା ଜେଜେମା, ସେମିତି କିଛି କଥା ହେଇନି। ଏଇ ଗୋଟେ ଛୋଟ କଥା ପାଇଁ ମୁଁ ତାଙ୍କ ଉପରେ ରାଗି ଯାଇଥିଲି।
ମନୀଷା ଏଠି ଅଧିକ ସମୟ ରହିଲେ କେତେବେଳେ ନା କେତେବେଳେ ସୌଭାଗ୍ୟଙ୍କ ବିଷୟରେ ନିଶ୍ଚୟ ପଚାରିବେ। ତ ମୁଁ ଖାଇବା ତାଙ୍କ ରୁମ୍କୁ ନେଇଯାଉଛି, ସେ ସେଇଠି ବସିକି ଖାଇଦେବେ।
ମୋର କିନ୍ତୁ ଚିନ୍ତା ବଢ଼ିବାରେ ଲାଗିଛି। ପିଲାଟା ଏତେ ସମୟ ହେଲାଣି କୁଆଡ଼େ ଯାଇଛି ଯେ ସେ ବିଷୟରେ କାହାକୁ କିଛି ବି ଜଣା ନାହିଁ।
ଘରେ ସମସ୍ତେ ଏତେ ଚିନ୍ତାରେ ଅଛନ୍ତି। ମୁଁ ଚାଲିଗଲେ ହୁଏତ ଏ ଚିନ୍ତାଟି ଦୂର ହେଇଯାଆନ୍ତା, କିନ୍ତୁ ଜେଜେମା ମୋତେ ଯେଉଁ ଦାୟିତ୍ୱ ଦେଇଛନ୍ତି ସେଇଟା ତ ପୂରଣ କରିବାକୁ ପଡ଼ିବ ନା।
ଏ ଝିଅଟି କିଏ?
ସିଏ ହେଉଛନ୍ତି ରେଖା, ମନୀଷାର କେୟାରଟେକର।
ମନୀଷା ମ୍ୟାମ୍, କଥା ଟିକେ ଶୁଣ। ମନୀଷା ଶୁଣ ଟିକେ।
କଥା ବି ଶୁଣିବିନି। ସୌଭାଗ୍ୟ କୁଆଡ଼େ ଗଲା ମତେ ଆଗ କୁହ।
ମନୀଷା ମା, ରୁହ ଟିକେ।
ସେ ମୋ ଫୋନ କାହିଁ ରିସିଭ୍ କରୁନି? ମୁଁ ତା
ମନୀଷା।
ମନୀଷା ଦିଦି, ତମର କିଛି ହେଇନି ତ? ତମେ ଠିକ
ସୌଭାଗ୍ୟ କୁଆଡେ ଯାଇଛି? ମତେ ତା ପାଖକୁ ନେଇକି ଯାଅ। ମୁଁ ତ ଭାବିଲି ସୌଭାଗ୍ୟ ରାଗିକି ଗାର୍ଡେନରେ ଥିବ ବୋଲି, ହେଲେ ସେ ମତେ ନ କହିକି କୁଆଡେ ପଳେଇଛି। ମତେ ନେଇକି ଚାଲ ତା ପାଖକୁ। ମତେ କିଛି ଜଣା ନଥିଲା, ତମେ ମତେ ନେଇକି ଚାଲ ତା ପାଖକୁ। ମନୁ, ତମେ ଏମିତି ଚୁପ୍ ହେଇକି ଅଛ ଯେ? ଯାଉନ, କଲ୍ କରି ପଚାରିବ ସେ କୋଉଠି ଅଛି।
ହଁ, ଆମେ ସୌଭାଗ୍ୟ ବିଷୟରେ ପଚାରିକି ବୁଝି ନବୁ। ତୁ ଆସିଲୁ, ଟିକେ ସୋଫାରେ ବସି ପଡିବୁ, ଆସ। ଆସ୍ତେ ଆସ୍ତେ ଆସ୍ତେ। ନା, କିଛି ହବନି, କାଟିଲା। କିଛି ହବନି, ଆମେ ଔଷଧ ଲଗେଇଦେବା।
ବସ।
ନା ନା ନା, କିଛି ହେଇନି, କିଛି ହେଇନି, କିଛି ହେଇନି।
କାଟୁଛି, ବହୁତ ଜୋରେ କାଟୁଛି।
ଦେଖା, ଗୋଡ଼ ଦେଖା, ମୁଁ ଆଇସ୍ ପ୍ୟାକ୍ ଲଗେଇବି।
ମୁଁ ଆଇସ୍ ପ୍ୟାକ୍ ଲଗେଇବିନି।
ତୁ ସବୁ କଥାରେ ଏମିତି ଜିଦି କର ନା ମନୀଷା। ତୁ ଆଇସ୍ ପ୍ୟାକ୍ ନ ଲଗେଇଲେ ତୋ ପାଦର ଦରଜ ଆହୁରି ବଢିଯିବ।
ହଉ, ଦରଜ ହଉ, ମୁଁ ମୋ ସୌଭାଗ୍ୟକୁ ନ ଦେଖିଲା ଯେ ମୁଁ ଏଠି କୁଆଡେ ବି ଯିବିନି। ମୁଁ ଏଇଠି ବସିକି ରହିବି।
ବସେ ତାହେଲେ ତୁ ସେମିତି। ମୋ ପାଖରେ ତୋତେ ବୁଝିବା ପାଇଁ ଏତେ ପେସେନ୍ସ ନାହିଁ। ତୁ ଯାହା କରୁଛୁ କରେ।
ମୁଁ ବୁଝିପାରୁନି ସୌଭାଗ୍ୟ ସବୁବେଳେ ଏମିତି କାମ କାହିଁକି କରନ୍ତି।
ସୌଭାଗ୍ୟ ବାହାରି ଯାଇଛି ବୋଲି ମନୀଷା ଜାଣିଥିଲା, କିନ୍ତୁ ତାର ଫୋନ ସୁଇଚ୍ ଅଫ୍ ଅଛି ବୋଲି ମନୀଷା କେମିତି ଜାଣିଲା?
ଏକଥା ଭୁଲରେ ତାଙ୍କ ଆଗରେ ମୋ ପାଟିରୁ ବାହାରିଗଲା।
ଆପଣ କେତେ ବଡ଼ ଭୁଲ କରିଦେଲେ ଶାନ୍ତି ମାଉସୀ। ଏଥିପାଇଁ କେତେ ବଡ଼ ଗୋଟେ ସରପ୍ରାଇଜ ବର୍ବାଦ ହେଇଗଲା ଜାଣିପାରୁଛନ୍ତି?
ସାଙ୍ଗ, ତମେ କୋଉ ସରପ୍ରାଇଜ କଥା କହୁଛ?
ତମ ଭାଇ ନା ଗୋଟେ ଦୂର ଜାଗାକୁ ଯାଇଛନ୍ତି ତମ ପାଇଁ ଗୋଟେ ସ୍ପେଶାଲ ଗିଫ୍ଟ ଆଣିବା ପାଇଁ। ତମେ ତାଙ୍କୁ ଫୋନ୍ କରିଥିଲେ ତାଙ୍କୁ ସବୁ କଥା ତମକୁ ଜଣେଇବାକୁ ପଡ଼ିଥାନ୍ତା। ସେଇଥିପାଇଁ ସେ ଜାଣି ଶୁଣିକି ତାଙ୍କ ଫୋନ୍କୁ ସେ ସୁଇଚ୍ ଅଫ୍ କରିଦେଇଛନ୍ତି।
ତମେ ସତ କହୁଛ? ମୋ ସୌଭାଗ୍ୟ ମୋ ପାଇଁ ସ୍ପେଶାଲ ଗିଫ୍ଟ ଆଣିବା ପାଇଁ ଯାଇଛି?
ହଁ, ସେ ତମକୁ ଏକଥା ନ ଜଣାଇବା ପାଇଁ କହିଥିଲେ, କାହିଁକି ନା ସେ ତମକୁ ସରପ୍ରାଇଜ ଦେବା ପାଇଁ ଚାହୁଁଥିଲେ। ହେଲେ ତମକୁ ତ ସବୁ କଥା ଜଣା ପଡ଼ିଗଲା। ସିଏ ଏବେ ଘରକୁ ଆସିବା ମାତ୍ରେ ଆମ ସମସ୍ତଙ୍କୁ ଗାଳି କରିବେ।
ହେ ଭଗବାନ, ତାହେଲେ ତ ସୌଭାଗ୍ୟ ବହୁତ ମନ ଦୁଃଖ କରିବ।
ରେଖାକୁ ବି ମାନିବାକୁ ପଡ଼ିବ, ପରିସ୍ଥିତି କେମିତି ହ୍ୟାଣ୍ଡେଲ କରାଯାଏ ସେଇଟା ତାଠୁ ଶିଖିବା କଥା। ସେ ଗୋଟେ ଥରକେ ମନୀଷାକୁ ବୁଝେଇଦେଲା, ଯୋଉଟା ଆମେ କେବେ ବି କରିପାରିନଥାନ୍ତୁ।
ସୌଭାଗ୍ୟ, ତମେ ମନୀଷା ଦିଦିକୁ ଆଉ ଚିନ୍ତାରେ ନ ପକେଇ ଜଲ୍ଦି ଘରକୁ ଫେରିଆସ।